ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ବା ବିକାଶର ମୂଳନୀତି ଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ତେବେ ତାହା ଦେଖିନିଅନ୍ତୁ, ଗ୍ରୋଥ୍ କାହାକୁ କୁହାଯାଏ, ଡେଭଲପମେଣ୍ଟ କାହାକୁ କୁହାଯାଏ। ଆଜି ଆମେ ଆଲୋଚନା କରିବା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ଠିକ୍ ଅଛି, ତ ଡେଭଲପମେଣ୍ଟ ଫାଷ୍ଟ ପ୍ରିନ୍ସିପଲ୍ ହେଲା ଡେଭଲପମେଣ୍ଟ ଇନଭଲ୍ଭ ଚେଞ୍ଜ। ତ ଡେଭଲପମେଣ୍ଟ କ'ଣ କରିଥାଏ? ଡେଭଲପମେଣ୍ଟ ଶାରୀରିକ ପରିବର୍ତ୍ତନ ହୋଇଥାଏ, ବୁଝିହେଲା? ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ ହୋଇଥାଏ। ଡେଭଲପମେଣ୍ଟ ବିକାଶ ଯେତେବେଳେ ସଂଘଟିତ ହୁଏ ସେତେବେଳେ କ'ଣ ହୋଇଥାଏ? ଏଠାରେ ଲେଖାଯାଇଛି, the person undergoes continuous and progressive changes. ତ ବ୍ୟକ୍ତିର ଶରୀର ମଧ୍ୟରେ ଅନବରତ ଭାବରେ ଏବଂ ଅନବରତ ଏବଂ ଅବିରତ ଭାବରେ କ'ଣ ହୋଇଥାଏ? ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ହୋଇଥାଏ, ପରିବର୍ତ୍ତନ ହୋଇଥାଏ। ପରିବର୍ତ୍ତନ ଦ୍ୱାରା ହିଁ ତା'ର ବିକାଶ ସମ୍ଭବପର ହୋଇଥାଏ, ବୁଝିହେଲା? ତ ଏହି ଯେଉଁ ବିକାଶ ପ୍ରକ୍ରିୟା ହୋଇଥାଏ ଏହା ଷ୍ଟାଟିକ୍ ହୋଇନଥାଏ। ତ ଏହା ଷ୍ଟାଟିକ୍ ହୋଇନଥାଏ ଅର୍ଥ ଏହା କୌଣସି ସମୟରେ ଅଟକି ଯାଇନଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି ଡେଭଲପମେଣ୍ଟ is continuous. ବୁଝିହେଲା? ଡେଭଲପମେଣ୍ଟ ଏହା ଏକ ଅବିରତ ପ୍ରକ୍ରିୟା ଭାବରେ ଚାଲି ରହିଥାଏ। ଗୋଟିଏ ଯେହେତୁ ଡେଭଲପମେଣ୍ଟ ଅବିରତ ଭାବରେ ଚାଲି ରହିଥାଏ, ତ କ'ଣ ହୋଇଥାଏ? ଗୋଟିଏ ଡେଭଲପମେଣ୍ଟର ସ୍ତର ଅନ୍ୟ ଏକ ଡେଭଲପମେଣ୍ଟ ପାଇଁ ଏକ ଆବଶ୍ୟକୀୟ କ'ଣ କରିଥାଏ? ଭିତ୍ତିଭୂମି ସ୍ଥାପନ କରିଥାଏ। ଗୋଟିଏ ଡେଭଲପମେଣ୍ଟ ଏଇଟାରୁ ଯେତେବେଳେ ଅନ୍ୟ ଏକ ଡେଭଲପମେଣ୍ଟ ସ୍ତରକୁ ବ୍ୟକ୍ତିଟି ଅଗ୍ରଗତି କରେ, ତ ଏହି ପୂର୍ବର ଯେଉଁ ଯାହା ମଧ୍ୟ ବିକାଶ ହୋଇଥାଏ ତାହା ନୂତନ ବିକାଶ ପାଇଁ ଏକ ଭିତ୍ତିଭୂମି ସ୍ଥାପନ କରିଥାଏ। ଯେପରି ଏଠାରେ ଲେଖାଯାଇଛି, infant can move their limbs before grasping an object. ଯେତେବେଳେ ଶିଶୁଟିଏ କୌଣସି ଜିନିଷ ଧରିବାକୁ ଚେଷ୍ଟା କରେ, ସେ ଜିନିଷ ଧରିବା ପୂର୍ବରୁ ସେ କ'ଣ କରିଥାଏ? ହାତକୁ ବିଭିନ୍ନ ଏପଟ ସେପଟ ହଲାଇବା ଶିଖିଥାଏ। ତାପରେ ସେ କ'ଣ କରିଥାଏ? ଧୀରେ ଧୀରେ ହାତର ତାର କାର୍ଯ୍ୟକ୍ଷମତା ବୃଦ୍ଧି ପାଏ ଏବଂ କୌଣସି ଜିନିଷକୁ ଭଲ ଭାବରେ ସେ ଧରିପାରିଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। Early development is more critical than later development. ତ ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି ଆର୍ଲି ଡେଭଲପମେଣ୍ଟ। ତ ଆମର ଯେଉଁ ପ୍ରାରମ୍ଭିକ ସ୍ତରରେ ଯେଉଁ ବିକାଶ ରହିଛି ତାହା more critical than later development. ତ ପରବର୍ତ୍ତୀ ପର୍ଯ୍ୟାୟର ବିକାଶରୁ ତାହା ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? ଯେହେତୁ ଆମର ପ୍ରାରମ୍ଭିକ ସ୍ତରରେ ଏକ ଶକ୍ତ ଭିତ୍ତିଭୂମି ହୋଇନଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟର ବିକାଶ ମଧ୍ୟ ସମ୍ଭବପର ହୋଇନଥାଏ। ତ ଆମ ପ୍ରାରମ୍ଭିକ ସ୍ତରରେ ଆମର ଯେଉଁ ସମ୍ପର୍କ ଗୁଡ଼ିକ, ଆମର ପାରିବାରିକ ସମ୍ପର୍କ ଗୁଡ଼ିକ, ଆମର ଯେଉଁ ପାରିବାରିକ ପରିବେଶ ରହିଛି ସେହି ଗୁଡ଼ିକ, ସେଇଟାରେ ଯଦି ଆମର ବିକାଶ ସଠିକ୍ ଭାବରେ ନ ହେବ, ତାହେଲେ ଆମର ଲେଟର ଡେଭଲପମେଣ୍ଟ ହୋଇପାରିବ ନାହିଁ। ଶାରୀରିକ ବିକାଶ କ୍ଷେତ୍ରରେ ମଧ୍ୟ ପ୍ରାରମ୍ଭିକ ସ୍ତରରେ ଶିଶୁକୁ ଯଦି ଏକ ଉପଯୁକ୍ତ ଶାରୀରିକ ବିକାଶ ହୋଇନପାରେ ଶିଶୁର, ତାହେଲେ କ'ଣ ହୁଏ? ପରବର୍ତ୍ତୀ ସ୍ତରରେ ଶିଶୁଟି ମଧ୍ୟ ଦୁର୍ବଳ ହୋଇପଡ଼େ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। Development is product of maturation and learning. ବହୁତ important point, development is product of maturation and learning. ତ ମେଚୁରେସନ୍ ଏବଂ ଲର୍ଣ୍ଣିଂ କ'ଣ ପ୍ରଥମେ ଆମେ ଦେଖିବା। Maturation refer to the sequential characteristic of biological growth and development. ତ ମେଚୁରେସନ୍ ଦ୍ୱାରା କ'ଣ ହୋଇଥାଏ? ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିନେବା। ଶିଶୁଟି ଯେତେବେଳେ ଜନ୍ମ ହୁଏ ସେ କ'ଣ କରେ? ଧୀରେ ଧୀରେ ତାର ହାତ ଗୋଡ଼ର ବୃଦ୍ଧି ପାଏ, ଧୀରେ ଧୀରେ ସେ ଗୁରୁଣ୍ଡିବା ଆରମ୍ଭ କରେ। ଯେତେବେଳେ ତାର ବୟସ ବୃଦ୍ଧି ପାଏ ସେ ଚାଲିବାକୁ ଆରମ୍ଭ କରେ ଓ ବଡ଼ ହୋଇ ସେ ଠିକ୍ ଭାବରେ ଦୌଡ଼ି ମଧ୍ୟ ପାରିଥାଏ। ତ ଯେଉଁ ଶିଶୁଟିଏ ତାର ବାଲ୍ୟ ସମୟରେ ସେ କ'ଣ କରେ? ତାର ଗୋଡ଼ ଏତେ ଶକ୍ତ ହୋଇନଥାଏ ଯେ ସେ ବାଲ୍ୟକାଳରୁ ସେ ଦୌଡ଼ିବା ଆରମ୍ଭ କରିବ। ତ କ'ଣ ହୁଏ? ବୟସର ବଢ଼ିବା ସଙ୍ଗେ ସଙ୍ଗେ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକ୍ଷମତା ମଧ୍ୟ ଏକ ବଢ଼ି ବଢ଼ି ଚାଲିଥାଏ। ଠିକ୍ ଅଛି, ତ ଏହାଦ୍ୱାରା କ'ଣ ହେଲା? ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି ହେଲା। ତ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ମେଚୁରେସନ୍ ବା ପରିପକ୍ୱତା କୁହାଯାଇଥାଏ। ଠିକ୍ ଅଛି, ତ ଏହା ହେଲା ମେଚୁରେସନ୍ ବା ପରିପକ୍ୱତା। ତାପରେ ଲର୍ଣ୍ଣିଂ କ'ଣ ଅଛି? ଲର୍ଣ୍ଣିଂ ଅର୍ଥାତ୍ ଶିକ୍ଷଣ। ତ ଶିଶୁଟି କିପରି ଭାବରେ ଶିଖିଥାଏ? ଶିଶୁଟି ବିଭିନ୍ନ ଜିନିଷକୁ ଅନୁକରଣ କରି ଅନୁଭୂତି ମାଧ୍ୟମରେ ଶିକ୍ଷା କରିଥାଏ। ତ ଏହାଦ୍ୱାରା କ'ଣ ହୁଏ? Maturation and learning, development is product of maturation and learning. ବିକାଶ କ'ଣ?
ମେଚୁରେସନ୍, ପରିପକ୍ୱତା ଏବଂ ଶିକ୍ଷଣର ସମାହାରରେ ସଂଗଠିତ ହୋଇଥାଏ। ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖିବା। The developmental pattern is predictable. ତ ଆମର ଯେଉଁ ଡେଭଲପମେଣ୍ଟାଲ ପ୍ୟାଟର୍ନ ରହିଛି, କେଉଁ କେଉଁ ପର୍ଯ୍ୟାୟରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ବିକାଶ ହେବ, ତାହା ପ୍ରେଡିକ୍ଟ କରାଯାଇପାରେ। ତାର ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଠାରେ, ଆମେ ଦେଖିନେବା, ବହୁତ important. Development proceed from heads to downward. ଅର୍ଥାତ୍ ଶରୀର ଆମର ମୁଣ୍ଡରୁ ନିମ୍ନ ଭାଗକୁ ବୃଦ୍ଧି ହେବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ଏଠାରେ? ସେଫାଲୋକଡାଲ ପ୍ରିନ୍ସିପୁଲ। ବୁଝିହେଲା? ସେଫାଲୋକଡାଲ ପ୍ରିନ୍ସିପୁଲ। ତ ଏହା ଆମର ଉର୍ଦ୍ଧ୍ୱରୁ ନିମ୍ନଗାମୀ ବୃଦ୍ଧିକୁ ଦର୍ଶାଇଥାଏ। ଏଠାରେ ଅଛି ସେଫାଲୋକଡାଲ କାହାକୁ କୁହାଯାଏ? This principle describe the direction of growth and development. According to this principle, the child gain control of head first. ତ ଶିଶୁଟି ଯେତେବେଳେ ଜନ୍ମ ହୁଏ, ଧୀରେ ଧୀରେ ତାର ମୁଣ୍ଡର ଯେଉଁ ତାର କଣ୍ଟ୍ରୋଲ ରହିଥାଏ, ତାକୁ ସେ ପ୍ରଥମେ ଆୟତ୍ତ କରିପାରିଥାଏ। ତାକୁ ବାଲାନ୍ସ କରିବା ସେ ପ୍ରଥମେ ଶିଖିଥାଏ। ତାପରେ କ'ଣ ହୁଏ? ଦେନ୍ ଆର୍ମ ଆଣ୍ଡ ଲେଗ୍ସ। ତାପରେ ସେ ହାତ ହଲାଇବା, ଏପଟ ସେପଟ କରିବା ଶିଖିଥାଏ। ତାପରେ ଯାଇ ସେ ଧୀରେ ଧୀରେ ଗୁରୁଣ୍ଡିବା ଏବଂ ଚାଲିବା ଆରମ୍ଭ କରିଥାଏ। ତ ପ୍ରଥମେ ମୁଣ୍ଡର ଆମର ଯେଉଁ ବାଲାନ୍ସ ରଖିବା, ତାହା ଶିଶୁ ପ୍ରଥମେ ଶିଖିଥାଏ। ତ ଏହି ବୃଦ୍ଧି କ'ଣ ଦର୍ଶାଉଛି? ଆମର ମୁଣ୍ଡରୁ ନିମ୍ନ ଭାଗକୁ ଆମର ବିକାଶ ପ୍ରକ୍ରିୟାକୁ ଦର୍ଶାଉଛି। ତ ଏହାକୁ କ'ଣ କୁହାଯାଏ? ସେଫାଲୋକଡାଲ ପ୍ରିନ୍ସିପୁଲ। ଠିକ୍ ଅଛି। ନେକ୍ସଟ ପ୍ରିନ୍ସିପୁଲରେ ରହିଛି development proceed from center of the body outward. ଠିକ୍ ଅଛି। ତ ଏହାକୁ କ'ଣ କୁହାଯାଏ? ପ୍ରୋକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ। ପ୍ରୋକ୍ସିମୋଡିଷ୍ଟାଲର ଅର୍ଥ ଆମ ଶରୀର ଗୋଟିଏ ସେଣ୍ଟରରୁ ତାର ପାର୍ଶ୍ୱ ଗୁଡ଼ିକୁ ଯେଉଁ ବିକାଶ ହୋଇଥାଏ, ଯାହା କେନ୍ଦ୍ରରୁ ଆରମ୍ଭ ହୋଇ କେନ୍ଦ୍ର ପ୍ରସାରିତ ବୃଦ୍ଧି ଯାହାକୁ କୁହାଯାଇଥାଏ, ପ୍ରୋକ୍ସିମୋଡିଷ୍ଟାଲ ଯାହାକୁ କୁହାଯାଇଥାଏ। ତ ଏହା ଗୋଟେ କେନ୍ଦ୍ରରୁ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ କେନ୍ଦ୍ରରୁ ଆରମ୍ଭ ହୋଇ ବୃଦ୍ଧି ଓ ବିକାଶ ଆରମ୍ଭ ହୋଇଥାଏ। ତ ଏହାକୁ କ'ଣ କୁହାଯାଏ? ପ୍ରୋକ୍ସିମୋଡିଷ୍ଟାଲ। ତ ଏଠାରେ ଏକ୍ଜାମ୍ପଲରେ ଦିଆଯାଇଛି, this mean the spinal cord develops before outer of the body part. ତ ଆମର ଯେଉଁ ସ୍ପାଇନାଲ କର୍ଡ଼ ରହିଛି, ଶରୀରର ମଧ୍ୟ ଭାଗରେ ଯେଉଁ ଆମର ମୁଣ୍ଡରୁ ନିମ୍ନ ପର୍ଯ୍ୟନ୍ତ ଯେଉଁ ସ୍ପାଇନାଲ କର୍ଡ଼ ରହିଛି, ଏହାକୁ ଦର୍ଶାଇଥାଏ, ଏହାର ବିକାଶକୁ ଦର୍ଶାଇଥାଏ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖିବା। Development proceed from general to specific. ତ ଡେଭଲପମେଣ୍ଟ ବା ବିକାଶ ଯେତେବେଳେ ହୋଇଥାଏ, ଏହା ଏକ ଜେନେରାଲର ସ୍ପେସିଫିକ୍ ଆଡ଼କୁ ବିକାଶ ହୋଇଥାଏ। ତ ଏହା ଏକ୍ଜାମ୍ପଲ ଦ୍ୱାରା ବୁଝିନେବା। ତ infant first motor movement are very generalized. ତ ଯେତେବେଳେ ଶିଶୁଟିଏ ପ୍ରାରମ୍ଭିକ ଅବସ୍ଥାରେ ଥାଏ, ତାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ମୁଭମେଣ୍ଟ ଥାଏ, ତାହା କ'ଣ ହୋଇଥାଏ? ଭେରି ଜେନେରାଲାଇଜ୍। ତ ଏହାକୁ ଆମେ ସ୍ପେସିଫିକ୍ କହିପାରିବା ନା, very generalize, undirected and reflexive. ତ ସେ କ'ଣ କରିଥାଏ? ହାତକୁ ଏପଟ ସେପଟ ହଲାଇଥାଏ, ଗୋଡ଼କୁ ତାର ଏପଟ ସେପଟ ହଲାଇଥାଏ। ତ ଏହାକୁ ଅନଡାଇରେକ୍ଟେଡ୍ ଭାବରେ ସେ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସଞ୍ଚାଳନ କରିଥାଏ। ତ ଏହା କ'ଣ? ଏହା ଦର୍ଶାଉଛି ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍। ତ ଏହା ପ୍ରାରମ୍ଭିକ ଅବସ୍ଥାରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଅତି ସାଧାରଣ ଭାବରେ ସେ ବ୍ୟବହୃତ କରିଥାଏ। ତାପରେ ଯେତେବେଳେ ବୟସର ବୃଦ୍ଧି ପାଏ, ସେ କ'ଣ କରେ? ଗୋଡ଼ ଦ୍ୱାରା ଚାଲିବା, ଦୌଡ଼ିବା, ଏହିପରି କଠିନ କଠିନ କାର୍ଯ୍ୟ ମଧ୍ୟ କରିପାରିଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। There are individual difference in development. ତ ଡେଭଲପମେଣ୍ଟ ପ୍ରକ୍ରିୟା, ସମସ୍ତ ଡେଭଲପମେଣ୍ଟ ପ୍ରକ୍ରିୟାର ପର୍ଯ୍ୟାୟ ଗୁଡ଼ିକ ସମାନ ହୋଇଥାଏ, କିନ୍ତୁ ଡେଭଲପମେଣ୍ଟ ପ୍ରକ୍ରିୟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କ ଠାରେ ଅଲଗା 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 ପ୍ରକାର ହୋଇଥାଏ। ତ ଏହାକୁ ବୁଝିବା କିପରି ଭାବରେ? Although the development pattern and sequence for growth and development are usually same. ତ ବୃଦ୍ଧି ଓ ବିକାଶର ପର୍ଯ୍ୟାୟ ଏବଂ ଯେଉଁ ପ୍ରକ୍ରିୟା ରହିଛି ସମାନ, କିନ୍ତୁ ବ୍ୟକ୍ତି ବ୍ୟକ୍ତିଙ୍କ ଠାରେ ଏହାର ପାର୍ଥକ୍ୟ ହୋଇଥାଏ। ଏହା କ'ଣ ପାଇଁ ହୋଇଥାଏ? ଏହା ହୋଇଥାଏ ସେମାନଙ୍କ ପରିବେଶ ପାଇଁ, ସେମାନଙ୍କର ଯେଉଁ ବଂଶଗତ ଗୁଣ ପାଇଁ ହୋଇଥାଏ, ତାପରେ ସାଙ୍ଗସାଥିମାନଙ୍କର ପ୍ରଭାବ ପାଇଁ ମଧ୍ୟ ହୋଇଥାଏ। ଏହିପରି ବିଭିନ୍ନ କାରକ ଗୁଡ଼ିକ ରହିଛନ୍ତି, ଯାହାଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ଠିକ୍ ଅଛି। The child develops, number 8 point, the child develops as a unified whole. ତ ଯେତେବେଳେ ଶିଶୁର ବିକାଶ ହୁଏ, ତାର କ'ଣ ହୋଇଥାଏ? ୟୁନିଫାଏଡ୍ ହୋଲ୍, ଅର୍ଥାତ୍ ଗୋଟିଏ ମାନସିକ ବିକାଶ ଶାରୀରିକ ବିକାଶକୁ ପ୍ରଭାବିତ କରିଥାଏ, ଶାରୀରିକ ବିକାଶ ତାର ଆବେଗିକ ବିକାଶକୁ ପ୍ରଭାବିତ କରିଥାଏ, ଆବେଗିକ ବିକାଶ ତାର ପୁଣି ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ତ ତାର ବିକାଶ, ପ୍ରତ୍ୟେକ ବିକାଶ, ପ୍ରତ୍ୟେକ କ୍ଷେତ୍ରର ବିକାଶ ଅନ୍ୟ ସହ ଜଡ଼ିତ ହୋଇଥାଏ। ତ ଏଠାରେ ଲେଖାଯାଇଛି, physical well-being is affected by his emotion and emotion are affected by his success and failure in the school and by the environment in the family. ତ କ'ଣ ହୋଇଥାଏ? ଆମର ଯେଉଁ ପାର୍ଶ୍ୱ ପରିବେଶର ଅବସ୍ଥା, ପରିସ୍ଥିତି ଯେଉଁ ରହିଛି, ତାହା ବ୍ୟକ୍ତିର ତାର ସକ୍ସେସ୍ ଫେଲିଓରକୁ ଡିଫାଇନ୍ ମଧ୍ୟ କରିଥାଏ ଏବଂ ତାହା ଦ୍ୱାରା କ'ଣ ହୋଇଥାଏ? ତାର ଇମୋସନ୍ ମଧ୍ୟ ପ୍ରଭାବିତ ହୋଇଥାଏ। ତ the child develops as a unified whole. ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖିବା। Development follows an orderly process. ତ ବିକାଶ ଯେଉଁ ରହିଛି, ଏହା ଏକ ଅର୍ଡରଲି ପ୍ରୋସେସ୍, ଏହା ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ଆଗକୁ ବଢ଼ିଥାଏ। ତ ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ରହିଛି, ତାହାକୁ ଦେଖିନେବା। ତ ଏଠାରେ କ'ଣ ରହିଛି? Each development takes place in stages. ତ ଷ୍ଟେଜେସ୍ ଗୁଡ଼ିକ ରହିଛି। ଡେଭଲପମେଣ୍ଟ ଯେଉଁ ପର୍ଯ୍ୟାୟ ଗୁଡ଼ିକ ହୋଇଥାଏ, ତାର ବିଭିନ୍ନ ପ୍ରକାର ଷ୍ଟେଜେସ୍ ଗୁଡ଼ିକ ରହିଛି। ସେହି ଷ୍ଟେଜେସ୍ ଗୁଡ଼ିକ ଏଠାରେ ପାଞ୍ଚଟି ଷ୍ଟେଜ୍ ବାବଦରେ ଦିଆଯାଇଛି, ସେଗୁଡ଼ିକୁ ଦେଖିନେବା। ପ୍ରଥମେ ହେଲା infancy. Infancy, this is the period of newborn. Growth is temporary at standstill. ପ୍ରଥମେ ରହିଛି ଇନଫାନ୍ସି, ତାପରେ ରହିଛି ଆମର ଚାଇଲ୍ଡହୁଡ୍। ଚାଇଲ୍ଡହୁଡ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆର୍ଲି ଚାଇଲ୍ଡହୁଡ୍ ଏବଂ ଲେଟ୍ ଚାଇଲ୍ଡହୁଡ୍, ଯାହାକୁ ଆମେ ଏଠାରେ ଯାହାକୁ ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଉଛି। ଲେଟ୍ ଚାଇଲ୍ଡହୁଡ୍ରେ ପିଲାମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ଅଧିକ ସମୟ ବିତାଉଥିବାରୁ ତାହାକୁ ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେଜ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ନେକ୍ସଟ ଷ୍ଟେଜ୍ରେ ରହିଛି ଆମର ଏଡୋଲେସେନ୍ସ, କୈଶୋରାବସ୍ଥା। ତାପରେ କୈଶୋରାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆର୍ଲି ଏଡୋଲେସେନ୍ସ ଏବଂ ଲେଟର ଏଡୋଲେସେନ୍ସ। ବୁଝିହେଲା? ତାପରେ ଏଡୋଲେସେନ୍ସ ପରେ ରହିଛି ଆମର ଏଡଲ୍ଟହୁଡ୍। ତ ଆମେ ଯେହେତୁ ଚାଇଲ୍ଡ ଡେଭଲପମେଣ୍ଟ ପଢ଼ୁଛୁ, ତ ଆମେ ଏଡଲ୍ଟହୁଡ୍ ପର୍ଯ୍ୟନ୍ତ ଆମେ ଏଠାରେ ପଢ଼ିବା। ଠିକ୍ ଅଛି। ତାପରେ 11 ନମ୍ବର ପଏଣ୍ଟ ହେଉଛି, each developmental stage has certain characteristic trait. ପ୍ରତ୍ୟେକ ଡେଭଲପମେଣ୍ଟାଲ ଷ୍ଟେଜ୍ର କିଛି କିଛି ସାର୍ଟେନ୍ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଯାହାଦ୍ୱାରା ଆମେ ସେହି ଷ୍ଟେଜ୍କୁ ଅନ୍ୟମାନଙ୍କ ଷ୍ଟେଜ୍ ଠାରୁ ପାର୍ଥକ୍ୟ ବା ଅନ୍ୟ ଷ୍ଟେଜ୍ ମାନଙ୍କ ଠାରୁ ତାର ସ୍ପେସିଫିକ୍ କ'ଣ ରହିଛି, ସେଗୁଡ଼ିକ ଜାଣିପାରିଥାଉ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ଦେଖିବା। There are periods of accelerated growth and decelerated growth. ବୁଝିହେଲା? ତ ଏଠାରେ କ'ଣ କୁହାଯାଇଛି? During babyhood and the early preschool year, the growth is rapid. ତ ବୟସର ଯେଉଁ ଡେଭଲପମେଣ୍ଟ, ବିକାଶର ବିଭିନ୍ନ ପର୍ଯ୍ୟାୟ ଯେଉଁ ରହିଛି, ଗୋଟିଏ ପର୍ଯ୍ୟାୟରେ ଏଠାରେ ଡେଭଲପମେଣ୍ଟ ବହୁତ ହାଇ ହୋଇଥାଏ, ତ ଅନ୍ୟ ଏକ ପର୍ଯ୍ୟାୟରେ ଡେଭଲପମେଣ୍ଟର ଗ୍ରାଫ ବହୁତ କମ୍ ହୋଇଥାଏ। ବୁଝିହେଲା? ତ ଏଠାରେ ଲେଖାଯାଇଛି, ବେବିହୁଡ୍ ଆଣ୍ଡ ଆର୍ଲି ପ୍ରି ସ୍କୁଲ ସମୟରେ ଗ୍ରୋଥ୍ ରେପିଡ୍ ହୋଇଥାଏ, ଗ୍ରୋଥ୍ ବହୁତ ଅଧିକ ପରିମାଣରେ ହୋଇଥାଏ। ତାପରେ during the school year the growth rate decrease. ତାପରେ ଯେତେବେଳେ ସ୍କୁଲ ଇୟର୍ ଆସିଯାଇଥାଏ, ଲେଟର ଚାଇଲ୍ଡହୁଡ୍ ପରେ ତାର ଗ୍ରୋଥ୍ କ'ଣ କମି କମି ଯାଇଥାଏ। ତାପରେ ପୁଣି ଅନ୍ୟ ଏକ ସ୍ତରରେ ତାହା ଗ୍ରୋଥର ଯେଉଁ ଏକ୍ସେଲରେଟେଡ୍ ହୋଇଥାଏ। ତାପରେ ଅନ୍ୟ ଏକ ସ୍ତରରେ ପୁଣି ଡିସେଲରେଟେଡ୍ ହୋଇଥାଏ। ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖିବା। Development is influenced by hereditary and environment. Heredity and environment. ବୁଝିହେଲା? A child's genetic inheritance. Heredity ଅର୍ଥାତ୍ ଆମର ବଂଶଗତ ଗୁଣ, ବଂଶଗତ ପ୍ରଭାବ ଯେଉଁ ରହିଛି, ତାହାକୁ ହେରିଡିଟି କୁହାଯାଇଥାଏ। ତ ବଂଶଗତ ଗୁଣ ବା ବଂଶଗତ ପ୍ରଭାବ ଯେଉଁ ରହିଛି, ଏହା ଏକ କ'ଣ ପ୍ରଦାନ କରିଥାଏ? A child genetic inheritance provide the basic foundation for many physical and personality attribute. ବୁଝିଲା? ତ ଆମର ଯେଉଁ ବଂଶଗତ ଗୁଣ ବ୍ୟକ୍ତିର ରହିଥାଏ, ତାହା କ'ଣ କରିଥାଏ? ଶିଶୁଠାରେ ଏକ ବେସ୍ ବା ଭିତ୍ତିଭୂମି ସ୍ଥାପନ କରିଥାଏ। ତାର ଫିଜିକାଲ ଏପିୟରାନ୍ସ କିପରି ହେବ, ତାର ପର୍ସନାଲିଟି କିପରି ହେବ, ତାର ଫିଜିକାଲ ଷ୍ଟ୍ରକ୍ଚର କିପରି ହେବ, ଏହିସବୁ ଗୁଣ ଗୁଡ଼ିକ କ'ଣ କରିଥାଏ? ଆମର ବଂଶଗତ ଗୁଣଠାରୁ ପ୍ରଭାବିତ ହୋଇଥାଏ। ନେକ୍ସଟ ପଏଣ୍ଟ ଦେଖିବା। Development proceed at different rate for different behaviour. ତ ଡେଭଲପମେଣ୍ଟ, ବିକାଶ ଯେଉଁ ରହିଛି, କ'ଣ ହୋଇଥାଏ? ବିକାଶ different rates for different behaviour. ବିଭିନ୍ନ ପ୍ରକାର ଯେଉଁ ଆମର ବିହେଭିଅର ବା ବିଭିନ୍ନ ପ୍ରକାର ଯେଉଁ ବ୍ୟବହାର, ଆଚାର ବ୍ୟବହାର ରହିଛି, ସେଥିରେ ଆମର ଡେଭଲପମେଣ୍ଟ, ବିକାଶ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ଶିଶୁଟିଏ ଜନ୍ମରୁ ଅତି ଦୁଷ୍ଟାମି କରୁଥିଲେ ମଧ୍ୟ ସେ ବଡ଼ ହୋଇ କ'ଣ ହୋଇଥାଏ? ଅତି ଶାନ୍ତ ସ୍ୱଭାବ ପ୍ରଭାବ ପ୍ରଦର୍ଶନ ମଧ୍ୟ କରିଥାଏ। ତ ଏଥିରୁ ଜଣାପଡ଼େ ଯେ, ଏଥିରୁ କ'ଣ ଜଣାପଡ଼େ? Development of mental and physical traits is continuous but never uniform for the entire individual. ତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ବ୍ୟବହାରର ଯେଉଁ ରେଟ୍ ରହିଛି, ବ୍ୟବହାରର ବିକାଶର ରେଟ୍ ଯେଉଁ ରହିଛି, ତାହା ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ଠିକ୍ ଅଛି। ତ କୌଣସି ଶିଶୁ ଜନ୍ମରୁ ଆଚାର ବ୍ୟବହାର ତା'ର ଉତ୍ତମ ଥାଏ, କିନ୍ତୁ ଅନ୍ୟ ଅନ୍ୟ ଶିଶୁମାନେ ଜନ୍ମରୁ ବହୁତ ଦୁଷ୍ଟାମି କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ସଠିକ୍ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ବୁଝିହେଲା? ତ ଆଜିର ଭିଡ଼ିଓ ଆମେ ଦେଖିଲା ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ମୂଳନୀତି ଗୁଡ଼ିକ। ଠିକ୍ ଅଛି। ତାହେଲେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।